ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ତ ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଜେଟି ଏକ୍ଜାମ୍ ଆଗକୁ ହେବାର ଅଛି, ସେ ଜେଟି ଏକ୍ଜାମ୍ର ସିଲାବସ୍ରେ ଅଛି ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ତ ସେଇଥିରୁ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ, ବେଶୀ କଥା ନ ହେଇ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। କିନ୍ତୁ ସେଥି ପୂର୍ବରୁ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଫର୍ଷ୍ଟ କ୍ୱେଶ୍ଚନ୍। ଫର୍ଷ୍ଟ କ୍ୱେଶ୍ଚନ୍ଟି ହେଲା, ଦ ୱାର୍ଡ଼ ପେଡାଗୋଜି ମିନ୍ସ। ଠିକ୍ ଅଛି, ପେଡାଗୋଜିର ମିନିଂ କ'ଣ? ଠିକ୍ ଅଛି, ପେଡାଗୋଜି ମିନ୍ସ କ'ଣ? ତ ୟାର ଆନ୍ସର୍ ଫର୍ଷ୍ଟ ହେଇଯିବ, ୟାର ଆନ୍ସର୍ଟି ହେଇଯିବ ଟୁ ଲିଡ୍ ଦ ଚାଇଲ୍ଡ। ତ ଚାଲନ୍ତୁ ଦେଖିଦେବା ୟାର ଆନ୍ସର୍ଟା କ'ଣ। ଭ୍ୟୁ ଦେଖନ୍ତୁ, ଟୁ ଲିଡ୍ ଦ ଚାଇଲ୍ଡ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Question number 2, the use of technology to enhance learning process is called dash in education. ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ କ'ଣ ହେଇଯିବ ରେ ପିଲା? କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେଇଯିବ ICT। Question number 2ର answer ହେଇଯିବ ICT. The use of technology to enhance learning process is called ICT in education. ଦେଖିଦିଅ answer. ଦେଖ, ICT is the correct answer. Question number 3 କୁ ଯିବା ଏବେ। The best method of study growth and development of child is. ଠିକ୍ ଅଛି, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଯେଉଁ ଚାଇଲ୍ଡ ଗୋଟେର, ଠିକ୍ ଅଛି, ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହୁଏ, ତ ବେଷ୍ଟ ମେଥଡ଼ ଷ୍ଟଡି ପାଇଁ ବେଷ୍ଟ ମେଥଡ଼ କେଉଁଟା? ଠିକ୍ ଅଛି, ତ କେଉଁଟା ବେଷ୍ଟ ମେଥଡ଼? କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ କ'ଣ ହେଇଯିବ? କ'ଣ ହେଇଯିବ? ଡେଭଲପମେଣ୍ଟାଲ ମେଥଡ଼। ଠିକ୍ ଅଛି, developmental method is the correct answer. ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଦେଖିଦେବା ଆମେ ଆନ୍ସର୍ କ'ଣ। Developmental method, D is the correct answer. Question number 4କୁ ଯିବା। Pedagogy is the study of. ଠିକ୍ ଅଛି, pedagogy is the study of, ଯେଉଁ ଷ୍ଟଡିକୁ, ଠିକ୍ ଅଛି, ପେଡାଗୋଜି ଯେଉଁଟା ମାନେ କେଉଁଟା ପେଡାଗୋଜିରେ ପଢ଼ାଯାଏ କହିକିନା କୁହାଯାଉଛି କି ଆପଣମାନେ ବୁଝିପାରୁଥିବେ। ତ ୟାର କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ଟା କ'ଣ ହେଇଯିବ? ବି, ଟିଚିଂ ମେଥଡ଼। ଟିଚିଂ ମେଥଡ଼୍ସକୁ ହିଁ ପେଡାଗୋଜି କୁହାଯାଏ। ଠିକ୍ ଅଛି, ତ ଦେଖିଦେବା ଆନ୍ସର୍। ଦେଖ, teaching method is the correct answer. ତ ଏବେ ଦେଖିବା question number 5, which one of the following indicates child physical growth? ଚାଇଲ୍ଡର ଗୋଟେ ଫିଜିକାଲ୍ ଗ୍ରୋଥକୁ କେଉଁଟା ଇଣ୍ଡିକେଟ୍ କରେ? ତ ଫିଜିକାଲ୍ ଗ୍ରୋଥକୁ ଆମେ ନାପି ପାରିଥାଉ, ତ ଆମେ ସେଇଟା କ'ଣ ହେଇଯିବ? କ୍ୱାଣ୍ଟିଟେଟିଭ୍ ହେଇଯିବ। ଠିକ୍ ଅଛି, ଦେଖିଦେବା ଆନ୍ସର୍ କ'ଣ। ଦେଖ, ହଁ, କ୍ୱାଣ୍ଟିଟେଟିଭ୍। ତ ସିରେ କ୍ୱାଲିଟେଟିଭ୍ ଦେଇଛି, କିନ୍ତୁ ଆନ୍ସର୍ ହେବ ଏ, କ୍ୱାଣ୍ଟିଟେଟିଭ୍। ଠିକ୍ ଅଛି, ତ question number 6, if a child has the mental age of 5 years and chronological age of 4 years, then what will be the IQ of a child? ଠିକ୍ ଅଛି, ତାର ମେଣ୍ଟାଲ ଏଜ୍ଟା 5 ଇୟର୍ସ, ଠିକ୍ ଅଛି, ଆଉ ତାର କ'ଣ chronological year of 4 years, ତ ତାର ଗୋଟେ IQ of ଚାଇଲ୍ଡର କେତେ ହେବ କହିକିନା କୁହାଯାଉଛି। ତ କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ କ'ଣ? 125 ହେଇଯିବ ତାର IQ level. ଠିକ୍ ଅଛି, ତ ଦେଖିବା ଆନ୍ସର୍। ଦେଖ, 125। Question number 7। Question number 7 ଅଛି, teacher should present information to the students clearly and in the interesting way. ଠିକ୍ ଅଛି, ଟିଚର୍ସ ଗୋଟେ କ'ଣ କ୍ଲିୟରଲି ଆଉ ଇଣ୍ଟରେଷ୍ଟିଂ ୱେରେ ଛୁଆମାନଙ୍କୁ ପଢ଼ାଇବେ and relate this new information to the thing students. ଯେଉଁଟା ବି ପଢ଼ଉଥିବେ, ତାର ଗୋଟେ ରିଲେଟ୍ କରି କରି ନ୍ୟୁ ଇନଫର୍ମେସନ୍ କିଛି ଦେଇଦେଉଥିବେ, ତ ଷ୍ଟୁଡେଣ୍ଟସ୍ ଡେସ୍ କହିକିନା କୁହାଯାଉଛି। ତ ୟାର ଆନ୍ସର୍ କ'ଣ ହେଇଯିବ? କ'ଣ ହେଇଯିବ ୟାର ଆନ୍ସର୍? ଅଲରେଡ଼ି ନୋ। ଷ୍ଟୁଡେଣ୍ଟ ମାନେ ଯେଉଁଟା ଜାଣିଥିବେ, ସେଇ ରିଲେଟେଡ଼୍ କିଛି କିଛି ପଢ଼େଇବେ ହେଲେ ସିନା ଷ୍ଟୁଡେଣ୍ଟ ମାନଙ୍କର ଇଚ୍ଛା ପ୍ରକାଶ ହେବ ପଢ଼ିବା ପାଇଁ, ନହେଲେ ଥୋଡ଼ି ନା ହେବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆମର, question number 8, term PSRN in development implies. ଏଇଟା PSRN ଯେଉଁ, ତାର କେଉଁଟା ହେବ ଆନ୍ସର୍? ଦେଖ, ଫୁଲ୍ ଫର୍ମ ୟାର କେଉଁଟା? ତ କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ କ'ଣ ହେଇଯିବ? D, perceptual skills, reasoning and numeracy, PSRN। ଠିକ୍ ଅଛି, ତ ଦେଖିଦେବା କରେକ୍ଟ ନା ନାହିଁ। ଦେଖ, D is the correct answer. ତାପରେ ଯିବା question number 9, individual learns from his own mistakes. The statement is based on which learning theory? ଠିକ୍ ଅଛି, individually learns from his own mistakes, ଏଟା କେଉଁ ଥିଓରି? ଠିକ୍ ଅଛି, କେଉଁ ଥିଓରି, ମତଲବ ଷ୍ଟେଟମେଣ୍ଟଟା କେଉଁ ଥିଓରିର କହିକି କୁହାଯାଉଛି? ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ଟି ହେଇଯିବ ଆମର B, trial and error theory. Trial and error theory. ଦେଖିଦେବା answer, B is the correct answer. Question number 10, what should be the role of teachers in meeting the individual differences? ଠିକ୍ ଅଛି, ଟିଚର୍ସର ରୋଲ୍ଟା, ଠିକ୍ ଅଛି, ମିଟିଂରେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଏଟା କେଉଁଟା ଦର୍ଶାଉଛି କହିକିନା କୁହାଯାଉଛି। ତ ଦେଖ, କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ କ'ଣ ହେଇଯିବ? C, both A and B. Try to adjust the curriculum as per the needs of individuals. Try to know the abilities, interest and aptitude of individuals. ତ ଦେଖିଦେବା, ହଁ, option number A, C is the correct answer, both A and B. ଦେଖିଦେବା question number 11, how a teacher should behave with the students. ଠିକ୍ ଅଛି, ହାଉ ଏ ଟିଚର, ମତଲବ ଟିଚର ଗୋଟେ ଷ୍ଟୁଡେଣ୍ଟ ସହିତ କେମିତି ବିହେଭ୍ କରିବା କଥା? ଗୋଟେ ଫ୍ରେଣ୍ଡ ପରିକା ନା ଫାଦର ପରିକା ନା ଏଲ୍ଡର ପରିକା ନା ଜେନେରାଲ ମାନେ ଏମିତି ନର୍ମାଲି ରହିବା କଥା? ତ କେଉଁ ପରିକା ବିହେଭ୍ କରିବା କଥା? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ କ'ଣ ହେଇଯିବ? ହଁ, ଗୋଟେ ଫ୍ରେଣ୍ଡ ପରିକା। ଠିକ୍ ଅଛି, ତ ଏଇଟା ହେବ ଆନ୍ସର୍, ଫ୍ରେଣ୍ଡ ଲାଇକ୍। ଠିକ୍ ଅଛି, ତ ଦେଖିବା ଆମେ answer friend like. Question number 12, question number 12କୁ ଯିବା ଏବେ ଆମେ। ଠିକ୍ ଅଛି, question number 12, dash is the capacity to acquire the apply knowledge and apply knowledge. ଠିକ୍ ଅଛି, ତ question is the 12, ଆମର ଯେଉଁ question number 12 is dash is the capacity to acquire and apply knowledge. କେଉଁଟା ଗୋଟେ capacity acquire କରିବାକୁ ଏବଂ କ'ଣ apply କରିବାକୁ, ନଲେଜର ଆପ୍ଲାଏ କରିବାକୁ, ତ କେଉଁଟା ହେବ? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ କ'ଣ ହେଇଯିବ? ଦେଖ, ସି, ଇଣ୍ଟେଲିଜେନ୍ସ। ଠିକ୍ ଅଛି, intelligence is the correct answer. ଦେଖିଦେବା ଆନ୍ସର୍ ଆମେ, ଇଣ୍ଟେଲିଜେନ୍ସ। କ୍ୱେଶ୍ଚନ୍ ନମ୍ବର 13କୁ ଯିବା ଏବେ। Who is regarded as the first teacher of a child? Teacher, ଗୋଟେ ଚାଇଲ୍ଡର ଫର୍ଷ୍ଟ ଟିଚର କିଏ ହୋଇଥାଏ? ଠିକ୍ ଅଛି, କାହାକୁ ମତଲବ କିଏ? ଏ 13ର ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଜାଣିଥିବ 13ର ଆନ୍ସର୍ କ'ଣ ହେଇଯିବ। ସି, ମଦର। ଗୋଟେ ମା ହିଁ ଗୋଟେ ଚାଇଲ୍ଡର ପ୍ରଥମ ଟିଚର। ଠିକ୍ ଅଛି, ଆମେମାନେ ଜାଣିଛେ। ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 14, who is the father of genetic epistemology? Epistemology, ଯେଉଁ ଜେନେଟିକ୍ ଏପିଷ୍ଟମୋଲୋଜି, ତାର ଫାଦର କାହାକୁ କୁହାଯାଏ? ଠିକ୍ ଅଛି, ତ ତାର ଫାଦର କାହାକୁ କୁହାଯାଏ? D, Piaget. Piaget is the correct answer. ଦେଖିଦେବା ଏବେ ଆମେ solution, Piaget. Question number 15, dash is the ratio of mental age to the chronological age multiplied by 100. ଠିକ୍ ଅଛି, ତ ୟାର ଆନ୍ସର କ'ଣ ହେଇଯିବ? Dash is the ratio ତାର mental age to the chronological age multiplied by 100, ତାର ରେସିଓ କେତେ ହେଇଯିବ? ତ କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର କ'ଣ ହେଇଯିବ? କ'ଣ ହେଇଯିବ? ଇଣ୍ଟେଲିଜେନ୍ସ। ଠିକ୍ ଅଛି, ଏଟା ରାଇଟ୍ ହେଇଯିବ। ଠିକ୍ ଅଛି, ଇଣ୍ଟେଲିଜେନ୍ସ। ଦେଖ, intelligence quotient is the correct answer. ଦେଖିବା question number 16, toy age refers to. Toy age, ଠିକ୍ ଅଛି, ଏଇ ଯେଉଁ ଅପସନ୍ ଦିଆହେଇଛି, ଟୟ ଏଜ୍ କାହାକୁ ରେଫର୍ସ କରେ? ଲେଟ୍ ଚାଇଲ୍ଡହୁଡ୍ କରେ ନା ଆର୍ଲି ଚାଇଲ୍ଡହୁଡ୍ କରେ ନା ବେବିହୁଡ୍କୁ କରେ ନା ଅଲ୍ ଅଫ୍ this? Answer କ'ଣ ହେଇଯିବ ଆମର? କ'ଣ ହେଇଯିବ? ଅର୍ଲି ଚାଇଲ୍ଡହୁଡ୍କୁ କରିଥାଏ। Early childhood is the correct answer. ଠିକ୍ ଅଛି, ଦେଖ, early childhood is the correct answer. ଦେଖିଦେବା ଏବେ ଆମେ ସଲ୍ୟୁସନ୍ ଆନ୍ସର୍ଟା ଦେଖିଦେବା, ଅର୍ଲି ଚାଇଲ୍ଡହୁଡ୍। କ୍ୱେଶ୍ଚନ୍ ନମ୍ବର 17କୁ ଯିବା ଆଗରୁ ମୁଁ ତୁମମାନଙ୍କୁ କହିଦେବି କି ଭିଡ଼ିଓଟିକୁ ଲାଇକ୍ କର, ଭିଡ଼ିଓଟିକୁ ଲାଇକ୍ କର, ଆମ ସହିତ ଲାଇକ୍ କରିକି ଆଗକୁ ବଢ଼, ଭିଡ଼ିଓଟିକୁ ଲାଇକ୍ କର। ତେବେ ଦେଖ, question number 17, a child writes with his and her left hand, is comfortable doing things with it, she or he should be. ମତଲବ ଚାଇଲ୍ଡ କ'ଣ ଲେଫ୍ଟ ହ୍ୟାଣ୍ଡରେ ତାର ଲେଖୁଛି, ତାକୁ କମ୍ଫର୍ଟେବୁଲ୍ ଲାଗୁଛି। ଠିକ୍ ଅଛି, ତ ଆମେ ତାକୁ କ'ଣ କରିବା କଥା? ତାକୁ ଆମେ ଡିସ୍କରେଜ୍ କରିବା କଥା ନା made to write with left hand ନା ଆଲାଉ his preference ନା send to seek medical help? ମତଲବ ତାକୁ କ'ଣ କରିବା? ଡିସ୍କରେଜ୍ କରିବା ନା କ'ଣ? ହଁ, ତ 17ର ଆନ୍ସର୍ ହେଇଯିବ ଆମର କ'ଣ? ଡିସ୍କରେଜ୍ କରିବା ନାହିଁ ତାକୁ। 17ର ଆନ୍ସର୍ ହେଇଯିବ ଆଲାଉ his preference. ଠିକ୍ ଅଛି, ତାକୁ ଆମେ ଆଲାଉ କରିବା। ଦେଖ, ତାକୁ ଆମେ ଆଲାଉ କରିବା, ତାକୁ କ'ଣ ତା ସହିତ, ହଁ ଠିକ୍ ଏଇ ହାତରେ ଲେଖୁଛୁ, ତୁ ଲେଖ କହିକିନା ତାକୁ ଆମେ କହିବା। ଦେଖ answer, allow his preference. Question number 18, which of the following statement is not appropriate to motivation as a process? କେଉଁ ଷ୍ଟେଟମେଣ୍ଟଟା ଗୋଟେ ମୋଟିଭେସନର ପ୍ରୋସେସ୍ ନୁହେଁ କହିକିନା କୁହାଯାଉଛି? ତ କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର୍ କ'ଣ ହେଇଯିବ? B is the correct answer. It keeps away from an unpleasant situation. ଠିକ୍ ଅଛି, ତ ଏଇଟା ଗୋଟେ ମୋଟିଭେସନର ଉଦାହରଣ ନୁହେଁ। ଦେଖିଦିଅ solution, it keeps away from an unpleasant situation. ଦେଖ, question number 19, language of word is not necessary for. ଠିକ୍ ଅଛି, ଯେଉଁ ଆମର ଲାଙ୍ଗୁଏଜ୍ ଅଫ୍ ୱାର୍ଡ଼ ଏଇଟା କେଉଁଥିପାଇଁ ନେସେସରି ନୁହେଁ କହିକିନା କୁହାଯାଉଛି? ତ କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ଆମର କ'ଣ ହେଇଯିବ? Imaginative thinking is the correct answer. ଦେଖିଦେବା ସଲ୍ୟୁସନ୍ ଆମର। ଦେଖ, କ୍ୱେଶ୍ଚନ୍ ନମ୍ବର 20, କ୍ୱେଶ୍ଚନ୍ ନମ୍ବର 20କୁ ଯିବା। Which of the following is not a sign of being gifted? ମତଲବ ଗିଫ୍ଟେଡ୍ ଚିଲଡ୍ରେନ୍ ଯେଉଁଟା ତାଙ୍କର ଆଗରୁ ସେଇଟା ତାଙ୍କର ସେଇଟା ଗିଫ୍ଟେଡ୍ ଥାଏ। ଠିକ୍ ଅଛି, ସେମାନେ ସେ ଜିନିଷଟା ଆଗରୁ ଜାଣିଥିବେ, ତାଙ୍କର ସେଥିପ୍ରତି ଇଚ୍ଛା ଥିବ। ତ ସେଇଟା କେଉଁଟା, କେଉଁ ସାଇନ୍ଟା ମତଲବ ଗୋଟେ not a sign of being gifted? ତ କେଉଁଟା ଆମର ଗିଫ୍ଟେଡ୍ ନୁହେଁ ବୋଲିକିନା କୁହାଯାଉଛି? Option A, B, C, D, କେଉଁଟା ଆନ୍ସର୍ ହେଇଯିବ? ହଁ, କେଉଁଟା ଆନ୍ସର୍ ହେଇଯିବ? ଦେଖ, ପୁଅର ରିଲେସନସିପ୍ ୱିଥ୍ ପିୟର୍ସ, ଏଇଟା ଗୋଟେ not a sign of being gifted. ଠିକ୍ ଅଛି, ଆନ୍ସର୍ ଦେଖିଦିଅ। Question number 21, Which of the following statements is not true? କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ କହିକିନା କୁହାଯାଉଛି? କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ? ଦେଖ, learning is a process of behavioral changes ନା education is a goal oriented process ନା development is quantitative ନା growth is a biological. ଦେଖ, ଏଇଟା true. Learning is a process of behavioral changes, ସେଇଟା true. Education is a goal oriented process, education goal oriented process. Growth is a biological process B right. ଠିକ୍ ଅଛି, କିନ୍ତୁ ଡେଭଲପମେଣ୍ଟଟା ଗୋଟେ କ'ଣ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍, ଏଇଟା ଭୁଲ। ଡେଭଲପମେଣ୍ଟଟା ଗୋଟେ କ୍ୱାଲିଟେଟିଭ୍ ପ୍ରୋସେସ୍। ଠିକ୍ ଅଛି, ଗ୍ରୋଥଟା ଗୋଟେ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍। ତ ଆମର ଆନ୍ସର୍ କ'ଣ ହେଇଯିବ? କ'ଣ ହେଇଯିବ answer? 21, C is the correct answer. ଠିକ୍ ଅଛି, ଦେଖିଦେବା ଆନ୍ସର୍ ଆମେ। Development is a quantitative process, ଏଇଟା ହେଇଛି right. Question number 22, according to John Dewey, school is a dash institution and education is a dash process. ତ ଜନ୍ ଡ୍ୟୁଙ୍କ ମତରେ ସ୍କୁଲ ଗୋଟେ ଡେସ୍ ଇନଷ୍ଟିଟ୍ୟୁସନ୍ ଆଉ ଗୋଟେ education is a dash process. ତ ଆମର କ'ଣ ଆନ୍ସର୍ କ'ଣ ହେଇଯିବ? ଡି, ସୋସିଆଲ। ଠିକ୍ ଅଛି, ତ ଡି ହେଇଯିବ କରେକ୍ଟ ଆନ୍ସର୍। କ'ଣ? School is a social institution and education is a social process. ଠିକ୍ ଅଛି, ତ ଦେଖ, correct answer D is the correct answer. Question number 23 କୁ ଯିବା। Which of the following is not the tool for formative assessment is in scholastic domain? ଠିକ୍ ଅଛି, ତ କେଉଁଟା 23ର ଆନ୍ସର୍ ହେଇଯିବ? ଦେଖ, କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ କ'ଣ? Project. Project is the correct answer. Next କ୍ୱେଶ୍ଚନ୍କୁ ଯିବା ଆମେ। କ୍ୱେଶ୍ଚନ୍ ନମ୍ବର 24 ଦେଖ। କ୍ୱେଶ୍ଚନ୍ ନମ୍ବର 24 ଦେଖିବା ଆଗରୁ ଆପଣମାନେ ଯଦି ଏତେ ଦୂର ଭିଡ଼ିଓକୁ ଦେଖିଛନ୍ତି, ତାହେଲେ ଅବଭିୟସଲି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ସେଥିପାଇଁ ମୁଁ କହିବାକୁ ଚାହିଁବି କି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଏମିତି ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରିକିନା ଭଲ ପାଇବା ଦେଲେ ଆମମାନଙ୍କୁ ବି ଗୋଟେ ମୋଟିଭେଟ୍, ନିଜର ବି ମୋଟିଭେଟ୍ ଫିଲ୍ ହେଇକିନା ଆହୁରି ଆଗକୁ ଭିଡ଼ିଓ ଗୁଡ଼ା ବନେଇବି। ଠିକ୍ ଅଛି, ତ question number 24, which of the following statement is not true in case of multiple choice question? Multiple choice question ହିସାବରେ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ କହିକିନା କୁହାଯାଉଛି? ତ 24ର ଆନ୍ସର୍ କ'ଣ ହେଇଯିବ ପିଲା ଆମର? କ'ଣ ହେଇଯିବ? Even an inexperienced teacher can prepare the question easily. ଏଇଟା ହେଇଯିବ ରାଇଟ୍। ଠିକ୍ ଅଛି, ଦେଖିଦେବା ଆମେ ଆନ୍ସର୍। ଦେଖ, କ୍ୱେଶ୍ଚନ୍ ନମ୍ବର 25କୁ ଯିବା। Special education is related to. Special education କାହା ସହିତ ରିଲେଟେଡ୍, କାହା ପାଇଁ ରିଲେଟେଡ୍? ଠିକ୍ ଅଛି, ତ କ'ଣ ହେଇଯିବ ୟାର answer? Training program for. Question number 25 ଦେଖ, ଟ୍ରେନିଂ ପ୍ରୋଗ୍ରାମ୍ ଫର୍ ରିଟାର୍ଡେଡ୍, ଏଟା ହେଇଯିବ, ହେବ ନାହିଁ। ତାପରେ ଆମର ଟ୍ରେନିଂ ପ୍ରୋଗ୍ରାମ୍ସ ଫର୍ ଟିଚର୍ସ, ଏଇଟା ବି ନୁହେଁ। ଏଜୁକେସନାଲ୍ ଫର୍ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ, ଏଇଟା ନୁହେଁ। ଏଜୁକେସନାଲ୍ ପ୍ରୋଗ୍ରାମ୍ ଫର୍ ଡିସେବଲ୍ଡ। ଠିକ୍ ଅଛି, ସ୍ପେଶିଆଲ ଏଜୁକେସନ୍ ସେମାନଙ୍କ ପାଇଁ ହିଁ ହେଇଥାଏ। ସ୍ପେଶିଆଲ ବିଏଡ଼୍ ବି ସେଥିପାଇଁ କରାଯାଏ। ଏଜୁକେସନ୍ ପ୍ରୋଗ୍ରାମ୍ସ ଫର୍ ଡିସାବଲ୍ଡ, ଡିସାବଲ୍ଡ ପାଇଁ ସ୍ପେଶିଆଲ ଏଜୁକେସନ୍। ଠିକ୍ ଅଛି, ଦେଖିଦେବା answer, educational programs for disabled. ଠିକ୍ ଅଛି, ତ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 26କୁ ଯିବା। 26ର ଦେଖ, which of the following should be used to increase correct response and appropriate behavior? Question number 26ର answer କ'ଣ ହେଇଯିବ ଆମର? ପ୍ରେଜ୍। ଠିକ୍ ଅଛି, ପ୍ରେଜ୍, ପ୍ରଶଂସା। Praise is the correct answer. Which of the following should be used to increase correct response of appropriate behavior? Correct response, appropriate behavior ଇଏ କରିବା ପାଇଁ ଆମକୁ କ'ଣ ପ୍ରଶଂସା କରିବାକୁ ପଡ଼ିବ। ନା ହିଁ ରିୱାର୍ଡ଼ ଦେବା, ନା ହିଁ ଷ୍ଟ୍ରିକ୍ଟନେସ୍ କରିବା, ନା ହିଁ ଇଗ୍ନୋରେନ୍ସ କରିବା। ପ୍ରେଜ୍, ପ୍ରଶଂସା କଲେ ଯାଇକିନା ଠିକ୍ ହେବ। ଠିକ୍ ଅଛି, question number 27, both the chronological age and the mental age of a pupils is 7 years. He may be classified into which category? ଦେଖ, ଯେଉଁ pupils 7 years, he may be classified, କେଉଁ କ୍ୟାଟେଗୋରୀରେ ସେମାନେ ଆସିବେ? ତ ଦେଖ, 27ର ଆନ୍ସର୍ ହେଇଯିବ ସି, ନର୍ମାଲ ଇଣ୍ଟେଲିଜେନ୍ସ। ଠିକ୍ ଅଛି, ଦେଖିଦେବା answer. Question number 28. As people grow older, the days of learning declines, sorry, declines. ତ ୟାର ଆନ୍ସର୍ କ'ଣ ହେଇଯିବ? As people grow older, the days of learning declines. ତ ୟାର ଆନ୍ସର୍ କ'ଣ ହେଇଯିବ ଆମର? 28। 28ର ଆନ୍ସର୍ କ'ଣ ହେବ? ସି, ସ୍ପିଡ୍। ଠିକ୍ ଅଛି, ଦେଖିଦେବା ଆମେ ଏବେ ଆନ୍ସର୍ ଦେଖିଦେବା, ସ୍ପିଡ୍। କ୍ୱେଶ୍ଚନ୍ ନମ୍ବର 29କୁ ଯିବା ଏବେ। According to John Dewey, schools must prepare students for. School କ'ଣ କରେ? ମଷ୍ଟ ପ୍ରିପେୟାର ଷ୍ଟୁଡେଣ୍ଟସ୍ ଫର୍, କେଉଁଥିପାଇଁ ପ୍ରିପେୟାର କରେ? କେଉଁଥିପାଇଁ ପ୍ରିପେୟାର କରେ? 29ର ଆନ୍ସର୍ କ'ଣ ହେଇଯିବ? ଏଣ୍ଟରପ୍ରିନରସିପ୍ ପାଇଁ ଆମେ ପଢ଼େଇଥାଉ ସ୍କୁଲରେ, ନା ଫ୍ୟୁଚର୍ ଲାଇଫ୍ ପାଇଁ ପଢ଼େଇଥାଉ, ନା ରିସର୍ଚ୍ଚ ପାଇଁ ପଢ଼େଇଥାଉ? ଆମର ଆନ୍ସର୍ ହେବ ପ୍ରେଜେଣ୍ଟ ଲାଇଫ୍। ପ୍ରେଜେଣ୍ଟ ଲାଇଫ୍କୁ ସେମାନେ କେମିତି ଠିକ୍ ଭାବରେ ବଞ୍ଚିବେ, ଠିକ୍ ଅଛି, ସେଇଗୁଡ଼ା ହିଁ ଆମର ସ୍କୁଲରେ ଶିଖା ହେଇଥାଏ। ଫ୍ୟୁଚର୍ ପାଇଁ ବି କରାହେଇଥାଏ, କିନ୍ତୁ ପ୍ରେଜେଣ୍ଟ ଲାଇଫ୍ ବେଶୀ ଠିକ୍ ଆନ୍ସର୍ ହେବ। ଠିକ୍ ଅଛି, question number 30, What type of evaluation identifies, sorry, what type of evaluation identifies the learning deficiencies and difficulties of learners? ୟାର ଆନ୍ସର କ'ଣ ହେବ? 30ର ଆନ୍ସର, 13ର ଆନ୍ସର କ'ଣ ହେବ? ଡାଇଗ୍ନୋଷ୍ଟିକ୍। ଠିକ୍ ଅଛି, diagnostic is the correct answer ହେଇଯିବ। ଦେଖିଦେବା ଏବେ ଆମେ ଆନ୍ସର ଟିକେ ଦେଖିଦେବା। ଡାଇଗ୍ନୋଷ୍ଟିକ୍। କ୍ୱେଶ୍ଚନ୍ ନମ୍ବର 31କୁ ଯିବା। Which indicates the changes in the quality of character of a child? କେଉଁଟା ଇଣ୍ଡିକେଟ୍ କରେ କ'ଣ ଗୋଟେ କ୍ୱାଲିଟି ଅର୍ କ୍ୟାରେକ୍ଟର ଗୋଟେ ଚାଇଲ୍ଡର ଚେଞ୍ଜ ହେବାଟା କେଉଁଟା ଇଣ୍ଡିକେଟ୍ କରିଥାଏ? କେଉଁଟା ଇଣ୍ଡିକେଟ୍ କରିଥାଏ? ଡେଭଲପମେଣ୍ଟ ଇଣ୍ଡିକେଟ୍ କରିଥାଏ। ଠିକ୍ ଅଛି, ତ ଦେଖ, development is the correct answer. 32, who is the father of the theory of multiple intelligence? Multiple intelligence ଯେଉଁ ଅଛି, ତାର ସେଇ ଥିଓରିର ଫାଦର କିଏ କହିକିନା କୁହାଯାଉଛି? ତ 32ର ଆନ୍ସର କ'ଣ ହେଇଯିବ? ଡି। 32ର ଡି। ଦେଖ, Gardner. Gardner is the correct answer. ଠିକ୍ ଅଛି, ଦେଖିଦିଅ, Gardner is the correct answer. Question number 33। ଠିକ୍ ଅଛି, 33। ଦେଖ, 33 କ୍ୱେଶ୍ଚନ୍ ଦେଖିବା ଆଗରୁ ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଠିକ୍ ଅଛି, ତ ଦେଖିବା। ଦେଖ, question number 33, single factor theory of intelligence was given by. ଯେଉଁ ସିଙ୍ଗଲ ଫ୍ୟାକ୍ଟର ଥିଓରି ଅଛି, ସେଟା କାହାଙ୍କ ଦ୍ୱାରା ଦିଆହେଇଛି କହିକିନା କି କାହାଙ୍କ ଥିଓରି କହିକିନା କୁହାଯାଏ? ତ କ୍ୱେଶ୍ଚନ୍ ନମ୍ବର 33ର ଆନ୍ସର କ'ଣ ହେଇଯିବ? Alfred Binet is the correct answer. ଠିକ୍ ଅଛି, ଆଲଫ୍ରେଡ୍ ବିନେଟ୍। ଦେଖିଦେବା, ଦେଖ, Alfred Binet. 34 question, learning depends on cognitive development. Learning cognitive development ଉପରେ ଡିପେଣ୍ଡ କରେ, ସେଟା କେତେବେଳେ? ଠିକ୍ ଅଛି, କେବେ କେତେବେଳେ କରେ? ସମଟାଇମ୍ସ କରିଥାଏ ନା ନେଭର କରିଥାଏ ନା ଅଲୱେଜ୍ କରିଥାଏ ନା ଇନ୍ the calculation କରିଥାଏ? କେଉଁଟା ଆନ୍ସର୍ ହେଇଯିବ? ଆନ୍ସର୍ କେଉଁଟା ହେବ? C. C is the correct answer. Always. Learning depends on cognitive development. Always learning. Always learning depends on cognitive development. ଠିକ୍ ଅଛି, ତାପରେ ଦେଖିଦେବା 35, who gives more stress to the philosophy of social constructivism? କିଏ କ'ଣ more stress to the philosophy of social constructivism? ତ 35ର ଆନ୍ସର କ'ଣ ହେବ? 35ର ଆନ୍ସର ଡି, ଭାଇଗଟ୍ସକି ଦେଇଥିଲେ। ଠିକ୍ ଅଛି, ସୋସିଆଲ ନାଁ ଆସିଲା ମାତ୍ରେ, ସୋସିଆଲ ନାଁ ଆସିଲା ମାତ୍ରେ କ'ଣ ହେବ? ଭାଇଗଟ୍ସକି ହିଁ ଆନ୍ସର ହେବ। ଠିକ୍ ଅଛି, ତ ଦେଖିଦେବା next question. Question number 36, the best place of social development for a 12 years old child. ଗୋଟେ 12 years old child ପାଇଁ, ଠିକ୍ ଅଛି, ବେଷ୍ଟ ପ୍ଲେସ୍ କେଉଁଟା ତାର ସୋସିଆଲ ଡେଭଲପମେଣ୍ଟ ପାଇଁ? ଠିକ୍ ଅଛି, 12 ଇୟର୍ସ ଓଲ୍ଡ ଚାଇଲ୍ଡ ପାଇଁ ଗୋଟେ ତାର ସୋସିଆଲ ଡେଭଲପମେଣ୍ଟ ପାଇଁ କେଉଁ ପ୍ଲେସ୍ଟା ବେଷ୍ଟ ପ୍ଲେସ୍ ବୋଲିକିନା କୁହାଯାଉଛି? ତ 36ର ଆନ୍ସରଟା କ'ଣ ହେବ ଆମର? ଦେଖ, playground is the correct answer. Neighbourhood ସାଙ୍ଗେ ନାହିଁ, ଫ୍ୟାମିଲି ସାଙ୍ଗେ ନାହିଁ, ସ୍କୁଲ ସାଙ୍ଗେ ନାହିଁ, କିନ୍ତୁ ପ୍ଲେଗ୍ରାଉଣ୍ଡରେ ତାର ସାଙ୍ଗସାଥିମାନଙ୍କ ସହିତ ମିଶିବ ହେଲେ ତାର ସୋସିଆଲ ଲାଇଫଟା କ'ଣ ବେଷ୍ଟ ହେବ। ଦେଖ, playground. Question number 37, select the educable group of students from the following groups indicating different IQ levels. ତ କ୍ୱେଶ୍ଚନ୍ ନମ୍ବର 37ର ଆନ୍ସର କ'ଣ ହେଇଯିବ ଆମର? C. C is the correct answer, 50 to 70. ଠିକ୍ ଅଛି, IQ ଲେଭେଲଟା କ'ଣ? Educable group of students from the following groups indicate different IQ levels of 50 to 7, different different type. ଠିକ୍ ଅଛି, ତ ଦେଖିଦିଅ answer 50 to 7. Question number 38. ଠିକ୍ ଅଛି, 38 question. 38 କ୍ୱେଶ୍ଚନର ଆନ୍ସର କ'ଣ ହେବ ପିଲେ? 38ର କ'ଣ ହେବ? 18 ଦେଇଦେଇଛି, କିନ୍ତୁ ଏଇଟା କ୍ୱେଶ୍ଚନ୍ ନମ୍ବର 38। ଠିକ୍ ଅଛି, 38। ତ intelligence is a distinct set of processing. Question number ହେଲା 38, theory of multiple intelligence implies the following except. ତ ୟାର ଆନ୍ସରଟି କ'ଣ ହେବ? ୟାର ଆନ୍ସରଟି କ'ଣ ହେବ? D. D is the correct answer. Emotionally intelligence is not related IQ. ଦେଖ, ଏବେ ଯିବ 39କୁ। Nature of children are like. ଠିକ୍ ଅଛି, ଚିଲଡ୍ରେନ୍ର ନେଚରଟା କେଉଁ ପରିକା ଥାଏ? ତ 39ର ଆନ୍ସରଟି କ'ଣ ହେବ? କ'ଣ ହେବ? ଇମିଟେଟିଭ୍। ଠିକ୍ ଅଛି, imitative is the correct answer. Imitative ଥାଏ ଗୋଟେ ଷ୍ଟୁଡେଣ୍ଟର ନେଚରଟା। ଠିକ୍ ଅଛି, ଚିଲଡ୍ରେନ୍ର ନେଚରଟା। ତ କ୍ୱେଶ୍ଚନର ଆନ୍ସର ଦେଖିଦେବା, imitative. Question number 40, IQ scores are generally dash correlated with academic performance. ଠିକ୍ ଅଛି, ତ IQ ସ୍କୋର୍ସଟା ଯେଉଁ ଆମର ଜେନେରାଲି କାହା ସହିତ ରିଲେଟେଡ୍, ଯେଉଁଟା ଏକାଡେମିକ୍ ପରଫର୍ମାନ୍ସ ମାନେ ତା ସହିତ କେମିତି ଭାବରେ ରିଲେଟେଡ୍ କହିକିନା କୁହାଯାଉଛି? ତ ହାଇଲି ହେବ ନା ମଡରେଟଲି ହେବ ନା ଲିଷ୍ଟ ହେବ ନା ପରଫେକ୍ଟଲି ହେବ? ତ ୟାର ଆନ୍ସରଟା କ'ଣ?
କ'ଣ? Highly correlated with academic performance. IQ scores are generally highly correlated with academic performance. ଦେଖିଦିଅ ଆନ୍ସର୍ ହାଇଲି। ଦେଖ, question number 41, gifted students are, ଠିକ୍ ଅଛି, ଗିଫ୍ଟେଡ୍ ଷ୍ଟୁଡେଣ୍ଟସ୍ ଆର୍ କ'ଣ? Non assertive of their needs ନା independence of teacher ନା independent in their judgment ନା introvert in nature. ତ ୟାର ଆନ୍ସର୍ଟି କ'ଣ ହେଇଯିବ? କ'ଣ ହେଇଯିବ? 41ର ଆନ୍ସର୍ କ'ଣ ହେଇଯିବ? Independent in their judgment. IQ sorry, gifted students are independent in their judgment. ତ C is the correct answer. 42, what is the capacity to acquire and apply knowledge? କୋଉଟା ଗୋଟେ କ୍ୟାପାସିଟି କ'ଣ acquire and apply ନଲେଜର ଗୋଟେ କ୍ୟାପାସିଟି କହିକିନା କୁହାଯାଏ। ତ 42ର ଆନ୍ସର୍ କ'ଣ ହେଇଯିବ? 42ର ଆନ୍ସର୍ କ'ଣ ହେଇଯିବ? ଏ, ଇଣ୍ଟେଲିଜେନ୍ସ। ଠିକ୍ ଅଛି, ଆଗରୁ ବି କ୍ୱେଶ୍ଚନଟା ଆମେ ଦେଖିଥିଲେ। ଦେଖ, question number 43, the cardinal principles of learner centered education are. Cardinal principle ହିସାବରେ ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ୍ ଆର୍ କ'ଣ? କ'ଣ? 43ର ଆନ୍ସର୍ କ'ଣ? C, both A and B, learning by living, learning by doing. ଦେଖିଦେବା ଆନ୍ସର୍ଟି ଆମର ରାଇଟ୍ ହେଲା ନା? Both A and B right. Question number 45, adolescents may experience dash. ଠିକ୍ ଅଛି, 45ର ଆନ୍ସର୍ଟି କ'ଣ ହେବ? Adolescents may experience feeling of self actualization is the correct answer. B ହେବ ମୋ ମତରେ, ଦେଖିନୁ, ହଁ, B, feeling of self actualization. 46ର answer ଦେଖ, who is regarded as the first teacher of a child? ଏଇଟା ଆମେ ଦେଖିଥିଲେ, ଆଗରୁ କ୍ୱେଶ୍ଚନ୍ ଦେଖିଥିଲେ। 46ର ଆନ୍ସର୍ ଆପଣମାନେ ସମସ୍ତେ ଜାଣିବା କଥା, ମା ହେଇଥାଏ ଗୋଟେ କ'ଣ ଚାଇଲ୍ଡର ଫର୍ଷ୍ଟ ଟିଚର୍। ତ ଦେଖିଦେବା ଆନ୍ସର୍ ଫିର୍ ବି, mother. Question number 47, sign of creativity child is or her dash. ତ ଗୋଟେ 47ର ଆନ୍ସର୍ଟି ହେବ ସାଇନ୍ ଅଫ୍ କ୍ରିଏଟିଭିଟି ଯେଉଁ ଚାଇଲ୍ଡ his ଅର୍ ହାର ଚାଇଲ୍ଡର ଗୋଟେ କ୍ରିଏଟିଭିଟି ସାଇନ୍ଟା ଆମେ କେଉଁଟା ବୋଲି ଜାଣିପାରିବା? ତ କ୍ୱେଶ୍ଚନ୍ ନମ୍ବର 47ର ଆନ୍ସର୍ ହେଇଯିବ ତାର କ୍ରିଏଟିଭିଟି। ଠିକ୍ ଅଛି, ତାର କ୍ରିଏଟିଭିଟିରୁ ଜାଣିପାରିବା ଗୋଟେ ଚାଇଲ୍ଡର ସାଇନ୍। ଠିକ୍ ଅଛି, ତ ଦେଖ creativity. Question number 48, which one of the following is an example of fine motor skill? Fine motor ସ୍କିଲ୍ର କେଉଁଟା ଗୋଟେ ଏକ୍ଜାମ୍ପଲ୍ କହିକିନା କୁହାଯାଉଛି? ତ କେଉଁଟା? ରାଇଟିଂଟା ହେବ ଫାଇନ୍ ମୋଟର ସ୍କିଲ୍ର। ଠିକ୍ ଅଛି, ହୋପିଂ ହେବ ନାହିଁ, କ୍ଲାଇମ୍ବିଂ ହେବ ନାହିଁ, ରନିଂ ହେବ ନାହିଁ, ରାଇଟିଂଟା ହେବ। ଠିକ୍ ଅଛି, ତାର ଫାଇନ୍ ମୋଟର ସ୍କିଲ୍ର ଗୋଟେ ଏକ୍ଜାମ୍ପଲ୍ ଦେଖିଦେବ writing. Question number 49, the raw material of thinking is. ଥିଙ୍କିଂର ର ମେଟେରିଆଲଟା କେଉଁଟା କହିକିନା କୁହାଯାଉଛି? ତ dash, the raw material of thinking is dash. ତ 49ର ଆନ୍ସର୍ଟି ହେଇଯିବ ଆମର ସିମାଣ୍ଟିକ୍ ହେବନି, ମ୍ୟାନ୍ ହେବନି, ଚାଇଲ୍ଡ ହେବନି, symbols is the correct answer. ଠିକ୍ ଅଛି, ସିମ୍ବଲ୍ସ। ତ ଦେଖିଦିଅ ଆନ୍ସର୍ ଦେଖିଦେବା, ସିମ୍ବଲ୍ସ। କ୍ୱେଶ୍ଚନ୍ ନମ୍ବର 50, ଆଜିର ଲାଷ୍ଟ କ୍ୱେଶ୍ଚନ୍। ତ ଏବେ ଯାଏଁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ ଆଗ କରନ୍ତୁ। ଠିକ୍ ଅଛି, ତାପରେ ଲାଷ୍ଟ କ୍ୱେଶ୍ଚନ୍ଟି ଦେଖିବା। ଲାଇକ୍ କଲ? ଶୀଘ୍ର ଲାଇକ୍ କରିଦିଅ, ଶୀଘ୍ର ଲାଇକ୍ କରିଦିଅ। ତ କ୍ୱେଶ୍ଚନ୍ ନମ୍ବର 50 ଦେଖ, what is the unit of heredity? ହେରିଡ଼ିଟିର ଗୋଟେ ୟୁନିଟ୍ଟା କ'ଣ କହିକିନା କୁହାଯାଉଛି। ଠିକ୍ ଅଛି, ତ ଆମେମାନେ ସମସ୍ତେ ଜାଣିଛେ ୟାର ଆନ୍ସର୍। ତ ୟାର ଆନ୍ସର୍ କ'ଣ ହେବ? କ୍ରୋମୋଜୋମ୍ ହେବନି, ଜାଇଗୋଟ୍ ହେବନି, ଫର୍ଟିଲାଇଜ୍ ସେଲ୍ ହେବନି। ତ ୟାର ଆନ୍ସର୍ଟି କ'ଣ? Gene is the unit of heredity. ଠିକ୍ ଅଛି, ଆମେମାନେ ଏଇଟା ଜାଣିଛେ। ତ 40, ସରି, 50ର ଆନ୍ସର୍ ହେଇଯିବ ଜିନ୍। ଦେଖିଦେବା ତଥାପି ଆନ୍ସର୍। ତ ନେକ୍ସଟ କ୍ଲାସ୍ରେ ପୁଣି ଆଉ 50 କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ତ ସେଥି ପର୍ଯ୍ୟନ୍ତ take care, bye bye. Next କ୍ଲାସ୍ରେ ଦେଖା ହେବା। ଆପଣମାନେ ଯଦି ଏବେ ଯାଏଁ ବି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଠିକ୍ ଅଛି, ବାଏ ବାଏ, ଟେକ୍ କେୟାର।